ସ୍ୱର୍ଗତ ଇନ୍ଦିରାଗାନ୍ଧୀଙ୍କ 40ତମ ଦିବସ ପାଳନ କରୁଛୁ ଜିଲ୍ଲା କଂଗ୍ରେସ ତରଫରୁ। ଏଠାରେ ଆମର ଜିଲ୍ଲା ନେତୃମଣ୍ଡଳୀ ସମସ୍ତ ଦେଇଛନ୍ତି। ଆମେ ପ୍ରତିବର୍ଷ ଏଟା ପାଳନ କରୁଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ଇନ୍ସପାୟାର କରିବା ଆମେ ଯେ ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ, ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆମେ କ'ଣ ପାଇଛୁ, ଲୋକ ଜାଣନ୍ତୁ। ତାଙ୍କ ପାଇଁ ଆମେ ଯେତେ ସୁବିଧା ପାଇଛୁ, ଅନ୍ୟ ଦଳ ବି ଜାଣନ୍ତୁ ଯେ ଇନ୍ଦିରା ଗାନ୍ଧୀ ଗୋଟେ ଲେଡ଼ିସ୍ ଥିଲେ, ଯିଏକି ସମସ୍ତଙ୍କ ପାଇଁ ଭାରତବର୍ଷ ବିକାଶ ପାଇଁ କାମ କରୁଥିଲେ। ସେ କଥା ନେଇ ଆଜି ମିଟିଂ ତାକୁ ହେଇଥିଲା ଏବଂ ଲୋକମାନଙ୍କୁ ଉତ୍ସାହିତ କରୁଛୁ ଯେ ଇନ୍ଦିରା ଗାନ୍ଧୀ ଭଳିଆ ନେତା ଆମକୁ ଦେଶରେ ମିଳିବେ ନାହିଁ, ଯିଏକି ଆଦିବାସୀଠୁ ଆରମ୍ଭ କରି ହରିଜନଠୁ ଆରମ୍ଭ କରି ଓଡ଼ିଶୀ ପର୍ଯ୍ୟନ୍ତ, ଚାଷୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ କାମ କରିଥିଲେ। ଯେଉଁମାନେ କି ଲ୍ୟାଣ୍ଡଲେସ୍ ଜମି ଦେବାର ବ୍ୟବସ୍ଥା କରିଥିଲେ, ବ୍ୟାଙ୍କ ଜାତୀୟକରଣ କରିଥିଲେ, ତତ୍ସଙ୍ଗେ ଯେଉଁ ପେନସନ୍ ଯୋଜନା ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ, ଯେଉଁଟା ଆଜି ଲୋକମାନେ ପାଉଛନ୍ତି, ଏଇଟା ହେଉଛି ଆମର ଇନ୍ଦିରା ଗାନ୍ଧୀ କାର୍ଯ୍ୟକ୍ରମ ସମୟ ଥିଲା। ଏବଂ ଗରିବମାନଙ୍କୁ କେମିତି ଆପଣା ପାଇଁ ପ୍ରୟାସ କରିଥିଲେ, ସେଥିପାଇଁ ସେ ଅନେକ ଗୁଡ଼ିଏ ଯୋଜନା କରିଥିଲେ। ସେଟା ଆମ ଲୋକମାନଙ୍କୁ କେମିତି ପହଞ୍ଚେଇବୁ, ଲୋକ ଜାଣନ୍ତୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସରକାର ଅଛନ୍ତି, ଏମାନେ କେମିତି ଲୋକ ସେବା କରିବା ବଦଳରେ ଲୋକଙ୍କୁ ଶୋଷଣ କରୁଛନ୍ତି, ଲୋକମାନଙ୍କ ଯେଉଁ ଆବଶ୍ୟକତା ପୂରଣ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଦେଶ ପଛକୁ ପଡ଼ିଯାଉଛି ଏବଂ ଆଗକୁ ବଢ଼ିପାରୁନି। ସେଥିପାଇଁ ଆମେ ଏଇ ମିଟିଂ ମାଧ୍ୟମରେ ଲୋକକୁ ଇନ୍ସପାୟାର କରୁଛୁ, କେମିତି ଲୋକ ଜାଗରୂକ ହୁଅନ୍ତୁ ଏବଂ ଜାଣନ୍ତୁ କଂଗ୍ରେସ କ'ଣ ଏବଂ ଇନ୍ଦିରା ଗାନ୍ଧୀ କ'ଣ ଥିଲେ ଏବଂ କଂଗ୍ରେସ ସରକାରର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଦେଶ ପାଇଁ କ'ଣ କରିଥିଲେ, ସେ କଥା ଆଜି ଆମେ ପ୍ରକାଶ କରୁଥିଲୁ ଯେ ଲୋକ ଜାଣିବା ଦରକାର ଅଛି ଏବଂ ଲୋକ ଜାଣିକି ତୁଳନା କରନ୍ତୁ, ବର୍ତ୍ତମାନ ଭାରତବର୍ଷରେ କଂଗ୍ରେସର ପ୍ରଧାନମନ୍ତ୍ରୀ କ'ଣ କରୁଥିଲେ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ଏଟାକୁ ଆମେ ଆଜି ମିଟିଂରେ ପ୍ରକାଶ କରିଥିଲୁ।
ବିଜେପି ଦଳରେ ଜନତାଙ୍କୁ କ'ଣ ସୂଚନା ଦେଉଥିଲେ ସାର୍?
ଏବେ ଦେଖନ୍ତୁ, ଭାରତବର୍ଷରେ ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି, କିନ୍ତୁ ଆଉ ପୂର୍ବ ଦିନରେ ବିଜେପି ସରକାର ଥିଲେ, ତାଙ୍କ ସମୟରେ ଯେଉଁ ଦୁର୍ନୀତି ହେଇଛି ସେ କଥା ମଧ୍ୟ ପ୍ରକାଶ କରୁଥିଲେ। ଲୋକ ଜାଣନ୍ତୁ ଯେ ଲୋକ ଜାଣିଲେ ଯେ ଆମର ସମ୍ପତ୍ତି ଯେଉଁଟା ଆମର ରାଜକୋଷରୁ ଯେଉଁ ଟିକସ ଦେଉଛୁ, ଜନତା ଦେଉଛନ୍ତି, ଜନତାର ପଇସା କେମିତି ଲୁଟ୍ କରାହେଉଛି, ଲୋକମାନେ ପହଞ୍ଚି ପାରୁନାହିଁ, ଯୋଜନା ହେଉନାହିଁ। କିନ୍ତୁ କଂଗ୍ରେସ ସମୟରେ ଯୋଜନା ହେଉଥିଲା, ଗାଁରେ ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ ପହଞ୍ଚି ପାରୁନାହିଁ, ଲୁଟ୍ ଚାଲିଛି। ସେଥିପାଇଁ ବର୍ତ୍ତମାନ ବିଜେଡ଼ି ବାଲା ଲୁଚି ବୁଲୁଛନ୍ତି। ଯେଉଁମାନେ 24 ବର୍ଷ ଶାସନ କରିଥିଲେ, କେତେବେଳେ ସିଡି ବି ରେଡ୍ ହେବ ଗଣନା କରିପାରୁନି, ସେଥିପାଇଁ ଲୁଚି ବୁଲୁଛନ୍ତି। ଏବଂ ବର୍ତ୍ତମାନ ବିଜେପି ସରକାର ଭାରତବର୍ଷ ଯିଏ ଅଛି, ଆମର ମୋଦି ବାବୁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସରକାର ସମୟରେ ଆଦିବାସୀମାନେ ଯେଉଁ ବ୍ୟବସ୍ଥା କରିଥିଲା କଂଗ୍ରେସ ସରକାର, ତାକୁ ଉଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ଆମର ଓବିସି ଭାଇମାନେ ସଜାଗ ହୁଅନ୍ତୁ, ଏକାଠି ହୁଅନ୍ତୁ ଏବଂ ଲଢ଼େଇ କରନ୍ତୁ।
ସାର୍, ଡାବୁଗାଁ ନିର୍ବାଚନରେ ଅନେକ ଏମିତି ଆପଣ କହୁଥିଲେ ଫାଲ୍ସ କାମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ଭାଇମାନେ ସବୁ ଜାଣିଛନ୍ତି, ତତ୍ସଙ୍ଗେ ଲୋକ ବି ଜାଣିଛନ୍ତି ଯେ କେମିତି ଦୁର୍ନୀତି ହେଇଛି, ଫାଲସ କେତେ କେତେ ପରିମାଣ ହେଇଛି। ଯଦି ଆପଣ RTI ବି ଦେଇଛି କଂଗ୍ରେସ ସରକାର, ଯେତେବେଳେ ଭାରତବର୍ଷରେ କଂଗ୍ରେସ ସରକାର ଥିଲା, RTI ଗୋଟେ ଆଇନ କରିଛି, ଯଦି କୌଣସି ଗାଁରେ କୌଣସି ପଞ୍ଚାୟତରେ ଯଦି ଦୁର୍ନୀତି ହେଇଛି ବୋଲି ଜାଣିଛନ୍ତି, ତାହେଲେ RTI ମାଗନ୍ତୁ, ନିଜେ ଜାଣିପାରିବେ। ସେଥିପାଇଁ ମୋର ଲୋକମାନଙ୍କୁ ଅନୁରୋଧ, RTI ଆମେ ଅଧିକାର ଦେଇଛୁ ଲୋକମାନଙ୍କୁ ଦୁର୍ନୀତି ଘଟାଇବା ପାଇଁ। ସେଥିପାଇଁ ଦୁର୍ନୀତି ଯେଉଁଠି ହେଇଛି ଆପଣ ଜାଣିଲା ପରେ ତୁରନ୍ତ RTI apply କରନ୍ତୁ ଏବଂ ଯେଉଁଠି କାମ ହେଇଛି ନିଜେ ତଦାରଖ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଯେଉଁ ଆମର ଶ୍ରାଦ୍ଧ ବାର୍ଷିକୀ ଆଜି ଇନ୍ଦିରାଜୀଙ୍କର 40ତମ ଶ୍ରାଦ୍ଧ ବାର୍ଷିକୀ, ଆଉ ଏଠି ସମସ୍ତେ ଯୋଗ ଦେଇଛନ୍ତି। ଆମ କଂଗ୍ରେସ ଭାଇମାନେ, ଆମ ଯେତିକି ସିନିୟର ମାନେ ଅଛନ୍ତି, ବରିଷ୍ଠ ବନ୍ଧୁମାନେ ସମସ୍ତେ ଅଛନ୍ତି। ଆମେ ଏଇ ଯେଉଁ ମିଟିଂଟା ରଖିଛୁ, ଖାସ୍ କରିକି କେମିତି ଇନ୍ଦିରା ମା ଆମ ପାଇଁ ଯାହା ଯାହା କରିଛନ୍ତି, ଯାହା ଯାହା ଆଗରୁ କରାହେଇଛି ଆମ ଲୋକଙ୍କ ପାଇଁ, ଲୋକମାନେ କେମିତି ଭଲ ଭାବରେ ରହିବେ, କେମିତି ଗୋଟେ ଡେଭଲପମେଣ୍ଟ ହେବ, ଛୋଟ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ, ଛୋଟ ଛୁଆଠୁ ନେଇକି ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ବୁଢ଼ୀମାନଙ୍କ ପର୍ଯ୍ୟନ୍ତ, ଯାହା ବି ଲୋକଙ୍କ ପାଇଁ ସୁବିଧା ହେବା କଥା ସେ ସବୁ କରିଛନ୍ତି। ଏବଂ ସେଇ ଜିନିଷଟା କେମିତି ପରବର୍ତ୍ତୀ ଟାଇମ୍ରେ ଭବିଷ୍ୟତରେ କେମିତି ଲୋକ ବଜାୟ ରଖିବେ, କେମିତି ଇନ୍ଦିରା ମାଙ୍କର ଯେଉଁ ଯାହା ବି କାର୍ଯ୍ୟକଳାପ ଆମ ପାଇଁ କରାହେଇଛି ସେସବୁ କେମିତି ଆଗକୁ ଯିବ, କେମିତି ଲୋକମାନେ ମନେ ରଖିବେ ଆଉ କେମିତି ସେମାନେ ଇନ୍ସପାୟାର ହେଇକି ଲୋକଙ୍କ ପାଇଁ କିଛିଟା କରିବାକୁ ଚେଷ୍ଟା କରିବେ, ସେଇ ସକାଶେ ହିଁ ଆଜିକା ମାନେ ଶ୍ରାଦ୍ଧ ବାର୍ଷିକୀରେ ଆମେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ ଏବଂ ଲୋକଙ୍କୁ ସେଇଆ ବାର୍ତ୍ତା ଦେଇଛୁ କି କେମିତି ଆମେ ଯାହା କିଛି ଆମେ ପାଇଛୁ ଆଗରୁ ସେଇଟା କେମିତି ଆଗକୁ ବଜାୟ ରହିବ, ଯେମିତି ଆମ ପାଇଁ ଯାହା ଯାହା କରାହେଇଛି ଲଜ୍ ଆଉ ଯାହାରେ ଦେଖନ୍ତୁ ଏବେ ବହୁତ କିଛି ଅଛି ଲଜ୍ରେ ବି ଆମମାନଙ୍କ ପାଇଁ ବହୁତ କିଛି ଭଲ ଜିନିଷ ରଖାହେଇଛି, ଯେଉଁଠିକି ଲୋକମାନେ ଜାଣିପାରୁନାହାନ୍ତି କି ଏଇ ଲରେ କ'ଣ କ'ଣ ହେଇପାରିବ ଲୋକଙ୍କ ଭଲ ପାଇଁ। ତ ସେଇ ସବୁ ଜିନିଷ ମଧ୍ୟ ଆମେ ଲୋକଙ୍କୁ କହିବାକୁ ଚାହିଁବୁ କି ଆଗାମୀ ଦିନରେ ସେମାନେ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଗୋଟେ ଭଲ ଲାଇଫ୍ କେମିତି ହେଇପାରିବ ଲୋକଙ୍କର ଗାଁ ଗହଳିମାନଙ୍କରେ ଆଉ ଛୋଟ ପିଲାମାନଙ୍କୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ସେଇଟା କେମିତି ସମସ୍ତେ ଠିକ୍ ଭାବରେ ପାଇପାରିବେ, ସେଇଟା ଆମେ ଜଣାଇବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ବିଜେପି ସରକାର ବିରୋଧରେ ଜନତାଙ୍କୁ କ'ଣ ସୂଚନା ଦେଇଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ କିଛିଟା ମାସ ହେଇଛି ସେମାନଙ୍କ ସରକାର ଗଠନ ହେଇକି, କିନ୍ତୁ ଏବେ ଫାର୍ଷ୍ଟ କଥା ମୁଁ କହିବି, ସେମାନଙ୍କର କଥା ଯେ କଥା ଦେଇଥିଲେ ଲୋକଙ୍କୁ କି ଏରିଆର ଭଲ କରିବେ, କ'ଣ କରିଛନ୍ତି ଆପଣମାନେ ନିଜେ ଦେଖନ୍ତୁ।
ନାହିଁ ଆମର ୟୁଥ୍ ମାନଙ୍କର କିଛି ଭଲ ହେଇଛି ଭବିଷ୍ୟତକୁ ନେଇକି। ଏବେ ରିସେଣ୍ଟଲି ଆମେ ଯଦି ଦେଖିବାକୁ ଯିବା, ତାହେଲେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକି ଯେଉଁ ଜୋର ଧରିଛି, ସେଇଟାକୁ ନିଶ୍ଚିତ ଭାବରେ କହିବାକୁ ଚାହିଁବି। ବିଜେପି ସରକାର ନଥିଲା ବେଳେ ସେମାନେ କେମିତି ପାଟି କରିକି କହୁଥିଲେ କି ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ ବୋଲି, କିନ୍ତୁ ଏବେ ସେମାନଙ୍କର ପାଟି ହିଁ ବନ୍ଦ ହେଇଯାଇଛି। ସେମାନେ ହିଁ ମୁହଁ ଖୋଲି ପାରୁନାହାନ୍ତି କି ଏଇଟା ଗୋଟେ ମୁଦ୍ଦା, କାହିଁକିନା ଆମର ଜିଲ୍ଲାର ଯେତିକି ଯୁବକ ଯୁବତୀ ଭାଇମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ସହିତ ସେମାନେ ଖେଳ ଖେଳିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଠିକ୍ ନୁହଁ। ଆଉ ତା ସହିତ ଦେଖନ୍ତୁ, ଗୁଡ଼ାଏ ଜିନିଷ କହିଥିଲେ ଆମର ଇଲେକ୍ସନ୍ ଟାଇମ୍ରେ ଆମ ଲୋକଙ୍କ ପାଇଁ, ସେମାନଙ୍କର ଡେଭଲପମେଣ୍ଟ ପାଇଁ, ଏରିଆ ଡେଭଲପମେଣ୍ଟ ପାଇଁ, କିନ୍ତୁ ସେମାନେ କିଛି ମଧ୍ୟ କରିନାହାନ୍ତି। ତା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆମର ମହିଳାମାନଙ୍କୁ କେମିତି ଠକା ହେଇଛି। ଦେଖନ୍ତୁ, 50,000 ମାନେ 50,000 ଦେବେ ବୋଲି କହିଥିଲେ, କିନ୍ତୁ ଏଇଟା 5 ମାନେ 5000 ଧରିକି ଆମେ ଠକି ଦେଉଛନ୍ତି, ଯେଉଁଟାକି ଠିକ୍ କଥା ନୁହଁ। ଏବେ ଗୋଟେ କଥା କହିଥିବେ, ଗୋଟେ ଭାଷା ଦେଇଥିବେ, ଆଉ ସେଇଟା ନ ରଖିଲେ ଆପଣମାନେ ଜାଣିପାରୁଥିବେ କି ଲୋକଙ୍କୁ ଠକିବାର।